ଯୋଜନା ପରେ ଯୋଜନା ହେଉଛି, ଗଦା ଗଦା କଟକଣା ବି ଲାଗୁ ହେଉଛି, କିନ୍ତୁ କମିବା ବଦଳରେ ବର୍ଷକୁ ବର୍ଷ ବଢ଼ି ଚାଲିଛି ଦୁର୍ଘଟଣା। ଫଳରେ ଅନେକ ସମୟରେ ଚାଲିଯାଉଛି ଅକାଳରେ ଜୀବନ। ତେବେ ବିପର୍ଯ୍ୟସ୍ତ ସଡ଼କ ସୁରକ୍ଷାକୁ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ, ଯାହାକୁ ନେଇ 2025ରେ ପ୍ରଣୟନ କରାଯିବ ଆଉ ଏକ ନୂଆ ସଡ଼କ ସୁରକ୍ଷା ନୀତି। ବଦଳୁଛି ସମୟ, ସମୟ ସହ ତାଳ ଦେଇ ବଦଳୁଛି ମଣିଷ। ଲୋକଙ୍କ ଜୀବନ ଧାରଣର ମାନ ବଢ଼ିବା ସହ ଜୀବନଶୈଳୀରେ ମଧ୍ୟ ଆସିଛି ପରିବର୍ତ୍ତନ। ଫଳରେ ଲୋକଙ୍କ ପାଖରେ ବାଇକ୍ ଅଥବା ଚାରିଚକିଆ ଯାନ ରହିବା ସ୍ୱାଭାବିକ। କିନ୍ତୁ ଏହା ସହ ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଏଥିସହ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ବିପର୍ଯ୍ୟସ୍ତ ସଡ଼କ ସୁରକ୍ଷାକୁ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅପରପକ୍ଷେ ଦୁର୍ଘଟଣା ହ୍ରାସ ଲାଗି ପୂର୍ବରୁ ସଡ଼କ ସୁରକ୍ଷା ନୀତି 2015 ଲାଗୁ କରାଯାଇଥିଲା। ସେହି ଅନୁସାରେ ଅନେକ ଯୋଜନା ବି ହେଲା, ହେଲେ ତାର ସୁଫଳ କେହି ଅନୁଭବ କରିପାରିଲେ ନାହିଁ। ଏଭଳି ସ୍ଥିତିରେ ଏବେ 2025ରେ ଆଉ ଏକ ନୂଆ ସଡ଼କ ସୁରକ୍ଷା ନୀତି ପ୍ରଣୟନ କରାଯିବ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ତେବେ ବୃଦ୍ଧି ପାଇବାରେ ଲାଗିଛି 5 ବର୍ଷରେ ସଡ଼କ ଦୁର୍ଘଟଣା। 2019ରେ 11,064ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 5333 ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା ସଂକ୍ରମଣ କାରଣରୁ 2020ରେ ପୂର୍ବବର୍ଷ ଅପେକ୍ଷା ଦୁର୍ଘଟଣାରେ ହ୍ରାସ ଘଟିଥିଲା। 2021ରେ ପୁନର୍ବାର ଦୁର୍ଘଟଣାର ହାର ବୃଦ୍ଧି ପାଇଥିଲା। ସେହିବର୍ଷ 10,984ଟି ଦୁର୍ଘଟଣା ଘଟିଥିବା ବେଳେ 5081 ଜଣଙ୍କର ମୃତ୍ୟୁ ହୋଇଥିଲା। 2022ରେ 11,663ଟି ଦୁର୍ଘଟଣା ହୋଇଥିବା ବେଳେ 2023ରେ ମୋଟ 11,992ଟି ଦୁର୍ଘଟଣା 5739 ଜଣଙ୍କର ଜୀବନ ନେଇଛି। ତେଣୁ ଗୋଟିଏ ପଟେ ଯୋଜନା ପରେ ଯୋଜନା କରାଯାଇ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଣେ କମିବାର ନାଁ ଧରୁନି ସଡ଼କ ଦୁର୍ଘଟଣା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।